ନମସ୍କାର, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ରାଜ୍ୟ ଖବରରେ। ଆସନ୍ତୁ ପ୍ରଥମେ ନଜର ପକାଇବା ହେଡ଼ଲାଇନ୍ ଉପରେ।
ବର୍ତ୍ତମାନ ଜାଣିବା ସମ୍ପୂର୍ଣ୍ଣ ଖବର। ଉତ୍କର୍ଷ ଓଡ଼ିଶା ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଭୁବନେଶ୍ୱରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ବିମାନ ବନ୍ଦରରୁ ସିଧା ଜନତା ମଇଦାନକୁ ଗଲେ ମୋଦୀ। ସେଠି ଉତ୍କର୍ଷ ଓଡ଼ିଶା ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଉଦ୍ଘାଟନୀ ସମାରୋହରେ ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଛନ୍ତି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀରୁ ଶିଳ୍ପପତି ଓ ଉଦ୍ୟୋଗୀ ବେଶ୍ କିଛି ଆଶା ରଖିଛନ୍ତି। ଏହି 2 ଦିନିଆ ଶିଳ୍ପ ମହାକୁମ୍ଭ ପାଇଁ ଦେଶ ବିଦେଶର ନିବେଶକ ଓ ପ୍ରତିନିଧି ପହଞ୍ଚି ସାରିଛନ୍ତି। ରାୟଗଡ଼ାରେ ନୂଆ ପ୍ଲାଣ୍ଟ କରିବ ବେଦାନ୍ତ। କେନ୍ଦୁଝରରେ ହେବ ଷ୍ଟିଲ୍ ପ୍ଲାଣ୍ଟ। ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କଲା ଜେଏସ୍ଡବ୍ଲ୍ୟୁ। କେନ୍ଦୁଝରରେ ଆଇରନ୍ ବେଲ୍ଟ ଥିବାରୁ ମୁଖ୍ୟମନ୍ତ୍ରୀ ଆଗ୍ରହ ପ୍ରକାଶ କରିଥିଲେ। 5 ମିଲିୟନ ଟନ୍ ଉତ୍ପାଦନ ପ୍ଲାଣ୍ଟ ହେବ। ପୋସ୍କୋ ସହ କରିବୁ କି ଆମେ ନିଜେ କରିବୁ, ପରେ ନିଷ୍ପତ୍ତି ନେବେ ବୋଲି ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ କହିଛନ୍ତି। ସେହିଭଳି ରାୟଗଡ଼ାରେ ନୂଆ ପ୍ଲାଣ୍ଟ ପ୍ରତିଷ୍ଠା କରିବେ ବେଦାନ୍ତ। ଏନେଇ ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ସୂଚନା ଦେଇଛନ୍ତି। ଅନିଲଙ୍କ କହିବା ମୁତାବକ, ବେଦାନ୍ତ 1 ଲକ୍ଷ କୋଟି ଟଙ୍କାର ନିବେଶ କରିବ। ତେବେ ବେଦାନ୍ତର ଏହି ନିବେଶ ଯୋଗୁଁ ଓଡ଼ିଶାରେ ଅନେକ ନିଯୁକ୍ତି ସୃଷ୍ଟି ହେବ। ସେହିପରି ଓଡ଼ିଶାରେ 50,000 କୋଟି ଟଙ୍କା ନିବେଶ କରିବ ଆଦିତ୍ୟ ବିର୍ଲା। ଉପମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ, ଏନ୍ପିସିଆଇ ଜନିତ ସମସ୍ୟା ଥିଲେ ବ୍ୟାଙ୍କ ଯାଆନ୍ତୁ ମହିଳା। ସୁଭଦ୍ରା ଆବେଦନକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ପରାମର୍ଶ, ଜାନୁଆରୀ 29 ଓ 30 ତାରିଖ ବ୍ୟାଙ୍କ ଯାଆନ୍ତୁ। 2 ଦିନ ବ୍ୟାଙ୍କଗୁଡ଼ିକ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବେ। ଯେଉଁମାନଙ୍କର କଲ୍ ଆସିଛି, ମେସେଜ ଆସିଛି, ଯାଆନ୍ତୁ। ଏନ୍ପିସିଆଇ ତ୍ରୁଟି ଯୋଗୁଁ ଯୋଜନାର ସାମିଲ ହୋଇପାରି ନଥିବା ମହିଳାମାନେ ବ୍ୟାଙ୍କକୁ ଯାଇ ସମସ୍ୟା ଦୂର କରନ୍ତୁ ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ସେ କହିଛନ୍ତି ଯେ ଏନ୍ପିସିଆଇ ଜନିତ ସମସ୍ୟା ପାଇଁ ଏପର୍ଯ୍ୟନ୍ତ 3,31,000 ହିତାଧିକାରୀ ସୁଭଦ୍ରା ଟଙ୍କା ପାଇପାରି ନାହାନ୍ତି। ବର୍ତ୍ତମାନ ସୁଦ୍ଧା 1,03,23,249 ସୁଭଦ୍ରା ପାଇଁ ଆବେଦନ କରିଛନ୍ତି। ଆସନ୍ତା 2 ଦିନରେ ସରିବ ଇ କେୱାଇସି ଯାଞ୍ଚ। 2 ଦିନରେ ସରିବ ରାସନ କାର୍ଡର ଇ କେୱାଇସି ଯାଞ୍ଚ। ସମୟ ଭିତରେ ଅପଡେଟ୍ କରିପାରିନଥିବା ହିତାଧିକାରୀଙ୍କ ପାଇଁ କୋହଳ ହୋଇପାରେ ବ୍ୟବସ୍ଥା। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବର୍ତ୍ତମାନ ସୁଦ୍ଧା 88% ଲୋକ ଇ କେୱାଇସି କରିସାରିଛନ୍ତି। ଆହୁରି 40,40,864 ଜଣ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ମୋଟ 3,35,00,570ରୁ 2,95,98,912 ଜଣ ହିତାଧିକାରୀ ଇ କେୱାଇସି କରିସାରିଛନ୍ତି। ଜାନୁଆରୀ 31ରେ ଇ କେୱାଇସି ଯାଞ୍ଚ ସରିବା ପରେ ଯଦି କୌଣସି ଅଭିଯୋଗ ଆସେ, ସେ ନେଇ ସରକାର ବିଚାର କରିବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ଏସ୍ଜେଟିଆର୍ ଅଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ପୂର୍ବର ଶ୍ରୀମନ୍ଦିର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଉଥିଲେ। ଏନେଇ ରାଜ୍ୟ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2024 ଅଗଷ୍ଟ 13 ତାରିଖରୁ କାର୍ଯ୍ୟକାରୀ ଅଧ୍ୟକ୍ଷ ଥିଲେ ମନୋଜ ଆହୁଜା। ଗତବର୍ଷ ରାଜ୍ୟରେ ନୂଆ ସରକାର ଗଠନ ହେବା ପରେ ବରିଷ୍ଠ ଆଇଏଏସ୍ ମନୋଜ ଆହୁଜାଙ୍କୁ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ମିଳିଥିଲା। ଗତ ଡିସେମ୍ବର ମାସରେ ତାଙ୍କ କାର୍ଯ୍ୟକାଳକୁ ବର୍ଷେ ଯାଏ ବଢ଼ାଇ ଦିଆଯାଇଥିଲା। ପ୍ରକାଶ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା। ମଧୁ ପାଢ଼ୀ ହେଲେ ରାଜ୍ୟ ନିର୍ବାଚନ କମିଶନର। ପାଢ଼ୀ 1991 ବ୍ୟାଚ୍ ଓଡ଼ିଶା କ୍ୟାଡରର ଆଇଏଏସ୍ ଅଧିକାରୀ। ଭାରତୀୟ ପ୍ରଶାସନ ସେବାରେ ଯୋଗଦେବା ପରେ ସେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ସବ୍ କଲେକ୍ଟର ଭାବରେ ପ୍ରଥମେ କାର୍ଯ୍ୟ କରିଥିଲେ ଏବଂ ପରେ ସେ ପ୍ରୋଜେକ୍ଟ ନିର୍ଦ୍ଦେଶକ ମୟୂରଭଞ୍ଜ, ପରେ ବିଭିନ୍ନ ବିଭାଗର ସଚିବ ଥିଲେ। ସେହିପରି ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ଭାବେ ନିଯୁକ୍ତି ହୋଇଛନ୍ତି। ଉପଦେଷ୍ଟା ଭାବେ ତାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ପୂର୍ବତନ ଡିଜିପି, ଅବସରପ୍ରାପ୍ତି ଆଇପିଏସ୍ ହୋଇଛନ୍ତି ପ୍ରକାଶ ମିଶ୍ର। ମଧୁସୂଦନ ପାଢ଼ୀ ହେଲେ ଓଡ଼ିଶାର ନିର୍ବାଚନ କମିଶନ। ବଦଳିଲେ ଓଡ଼ିଶାର ନିର୍ବାଚନ କମିଶନ। ଅବସରପ୍ରାପ୍ତି ଆଇଏଏସ୍ ଅଧିକାରୀ ମଧୁସୂଦନ ପାଢ଼ୀଙ୍କୁ ମିଳିଛି ଏହି ଦାୟିତ୍ୱ। ଏନେଇ ରାଜ୍ୟ ସରକାରଙ୍କର ପକ୍ଷରୁ ସୂଚନା ଦିଆଯାଇଛି। ଆଦିତ୍ୟ ପାଢ଼ୀଙ୍କର ଅବସର ପରେ ଖାଲି ପଡ଼ିଥିବା ରାଜ୍ୟ ନିର୍ବାଚନ କମିଶନର ପଦ ରାଜ୍ୟ ସରକାରଙ୍କ ପକ୍ଷରୁ ମଧୁସୂଦନ ପାଢ଼ୀଙ୍କୁ ଏହି ପଦରେ ନିଯୁକ୍ତି ପ୍ରଦାନ କରାଯାଇଛି। ତେବେ ମଧୁସୂଦନ ପାଢ଼ୀ ହେଉଛନ୍ତି 1991 ବ୍ୟାଚ୍ ଓଡ଼ିଶା ଆଇଏଏସ୍ ଅଧିକାରୀ।
ଭାରତୀୟ ପ୍ରଶାସନିକ ସେବାରେ ଯୋଗଦେବା ପରେ ପ୍ରଥମେ ସେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ସବ୍ କଲେକ୍ଟର ଭାବରେ କାର୍ଯ୍ୟ କରୁଥିଲେ। କଟନୀ ଛଟନୀ ଗୁମର ଖୋଲିଲେ ଯୋଗାଣ ମନ୍ତ୍ରୀ, କଡ଼ା ଟାର୍ଗେଟ କଲେ ବିରୋଧୀ। ସାରା ରାଜ୍ୟରେ ବିଭିନ୍ନ ମଣ୍ଡିମାନଙ୍କରେ ଚାଲିଛି ଧାନ ସଂଗ୍ରହ। ସରକାରଙ୍କ ତତ୍ତ୍ୱାବଧାନରେ ଚାଲିଛି ଏହି ପ୍ରକ୍ରିୟା। କିପରି ଚାଷୀ ଟିକେ ବି ହଇରାଣ ନ ହେବେ, ସେଥିପାଇଁ ସଜାଗ ଅଛନ୍ତି ବୋଲି କହିଛନ୍ତି ସରକାର। ଏହାରି ଭିତରେ ଧାନର କଟନୀ ଛଟନୀକୁ ନେଇ ବଡ଼ ବୟାନ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ସରକାରଙ୍କ ନୀତି ହେଉଛି ଜିରୋ କଟନୀ ଛଟନୀ। କିଛି ଜିଲ୍ଲାରେ ମିଲର ମନମାନି କରୁଛନ୍ତି, 6ରୁ 7 କିଲୋ କାଟିବା ପାଇଁ ଜିଦ୍ ଧରୁଛନ୍ତି। ମିଲର କହିଛନ୍ତି, ଚାଷୀ ଏତେ ଟଙ୍କା ପାଉଛନ୍ତି, ଆମେ କ'ଣ ପାଉଛୁ? ଏହା ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗିଲା। ପୁଣି କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପଶିଲେ ଦୁର୍ବୃତ୍ତ। ଚୋରଙ୍କ ଟାର୍ଗେଟରେ କି କଂଗ୍ରେସ ନେତା? ଥରେ ନୁହେଁ, ଦୁଇଥର ହେଲାଣି ଚୋରି। ଜାଣିଶୁଣି କେହି ଟାର୍ଗେଟ କରୁଛି କି କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କର ଘରକୁ? ଏପରି ଅନେକ ପ୍ରଶ୍ନ ସାମ୍ନାରେ ଥିବାବେଳେ ଆଜି ପୁଣି ନିରଞ୍ଜନ ପଟ୍ଟନାୟକଙ୍କର ଆଉ ଏକ ଘରୁ ଚୋରି ଉଦ୍ୟମ କରାଯାଇଛି। ନୟାପଲ୍ଲୀ ଘରୁ ଚୋରି ପାଇଁ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ଝରକା ଭାଙ୍ଗି ଘରେ ପଶିବା ବେଳେ ଚୋରକୁ ଧରିଥିଲେ ଘରେ ଥିବା ଅନ୍ୟ କର୍ମଚାରୀ। ଲୁଟେରାଙ୍କୁ ଗିରଫ କରି ଅଧିକ ପଚରାଉଚରା କରୁଛନ୍ତି ପୋଲିସ। ଗିରଫ ଅଭିଯୁକ୍ତର ଘର ସାଲିଆ ସାହି ବୋଲି ଜଣାପଡ଼ିଛି। ସେ ଜଣେ ନିଶାସକ୍ତ ଯୁବକ ବୋଲି କହିଛନ୍ତି ନୂଆପଲ୍ଲୀ ପୋଲିସ। ଶିମିଳିପାଳରେ ହାତୀ ଭବାନୀର ମୃତ୍ୟୁ। ଶିମିଳିପାଳ ଅଭୟାରଣ୍ୟ ଭିତରେ ହାତୀ ଭବାନୀର ମୃତ୍ୟୁ। ଅଭୟାରଣ୍ୟ ଭିତରେ ଜେନାବାଲିଠାରେ ତାକୁ ରଖାଯାଇଥିଲା। ଗତ 2001 ମସିହାରେ ଶିମିଳିପାଳକୁ ଏକ ସଙ୍ଗରେ କର୍ଣ୍ଣାଟକରୁ ତିନୋଟି ହାତୀ ଶୋଭା, ଭବାନୀ ଓ ମହେନ୍ଦ୍ରଙ୍କୁ ଅଣାଯାଇଥିଲା। ଗତ କିଛି ମାସ ପୂର୍ବରୁ ଶୋଭାର ମୃତ୍ୟୁ ହୋଇଥିଲା ବେଳେ ଗତ ଜାନୁଆରୀ 12 ତାରିଖରେ ମହେନ୍ଦ୍ରର ମୃତ୍ୟୁ ହୋଇଥିଲା। ତେବେ ଆଜି ଭବାନୀର ମୃତ୍ୟୁ ସମ୍ପର୍କରେ ଖବର ପାଇ ପରିବେଶବିତ୍ମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏମିତି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।